ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, MTS ପଦବୀ ପାଇଁ ପୁଣି ଏକ ନୂଆ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ଶେଷ ତାରିଖଟି ଦେଖନ୍ତୁ, 27 ଡିସେମ୍ବର 2021 ରହୁଛି। ତ ଆପଣମାନଙ୍କୁ 27 ଡିସେମ୍ବର 2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏଠାରେ ଦରମାଟି ଦେଖନ୍ତୁ ଫ୍ରେଣ୍ଡସ୍, 18,000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। ତ ଆପଣମାନେ ଏଠାରେ ପ୍ରତି ମାସ 18,000 ଟଙ୍କା ସାଲାରୀ ପାଇପାରିବେ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେହି ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସେଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, Indian Army Selection Centre South ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। Who can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ ଫ୍ରେଣ୍ଡସ୍, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛି। ତ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ, MTS, Multi Tasking Staff, Mess Waiter, Room Orderly and Masseuse post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ସେ ଥିଲା various post name. Next ଏଠାରେ ଦେଖନ୍ତୁ friends, application mode offline application ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ କହିସାରିଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 13 ନଭେମ୍ବର 2021 ରହୁଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 27 ଡିସେମ୍ବର 2021 ରହୁଛି। ତ ଆପଣମାନଙ୍କୁ 27 ଡିସେମ୍ବର 2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ଟି ଦେଖନ୍ତୁ, candidates minimum age limit should be 18 years and candidates maximum age limit should be 25 years. ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ଅଛନ୍ତି, ସେହି ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଦେଖନ୍ତୁ friends, age relaxation is applicable as per government's rule ଅନୁଯାୟୀ ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଯାହାକି candidates must have passed matriculation pass or equivalent examination from a recognized board. ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି କିମ୍ବା ଅର୍ it's equivalent ଆପଣମାନେ +2 ମଧ୍ୟ ଯଦି କରି ରଖିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ସାଲାରୀଟି ଦେଖନ୍ତୁ ଫ୍ରେଣ୍ଡସ୍, 18,000ରୁ ନେଇକି 56,900 ପର୍ଯ୍ୟନ୍ତ ଏଠାରେ ପ୍ରତି ମାସ ଆପଣମାନେ ଦରମା ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ post name and vacancy details, କେଉଁ କେଉଁ ପୋଷ୍ଟ ପାଇଁ ଏଠାରେ କେତେ ଗୋଟି ଲେଖା ଭ୍ୟାକେନ୍ସି ରହୁଛି ତାହା ଏଠାରେ ଦେଖନ୍ତୁ। ଫାଷ୍ଟ ମେସେଞ୍ଜର MTS ପାଇଁ ଦୁଇ ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ୱାଚମ୍ୟାନ୍ MTS ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସଫାଇବାଲା MTS post ପାଇଁ ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ମେସ୍ ୱେଟର ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ରୁମ୍ ଅର୍ଡରଲି ପାଇଁ ଦେଖନ୍ତୁ, ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତା ଛଡ଼ା ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମାସାଲଚି ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ସେ ଥିଲା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଏହି ପୋଷ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କ ପୋଷ୍ଟ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମ ସହିତ ଡିଟେଲ୍ ଡକୁମେଣ୍ଟ ସବୁକୁ ଆଟାଚ୍ କରିକି ଆପଣମାନଙ୍କୁ ଠିକ୍ ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମଟିର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନେବେ। ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଆଉ କ'ଣ ସବୁ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ, ତାହା ଏଠାରେ ଦେଖନ୍ତୁ। Important documents required: first, all educational certificate and marksheet; second, caste certificate; third, residence certificate; fourth, birth certificate. Next ଏଠାରେ ଦେଖନ୍ତୁ, experience certificate, then character certificate from local police authority and Aadhaar card. ତ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟକୁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଠିକ୍ ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।